ବୌଦ୍ଧ ପରେ ଦଶପଲ୍ଲାରେ ଖୋଲିଲା ଆଉ ଏକ ଟନେଲ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ରେଳ ବିଭାଗକୁ ମିଳିଛି ଆଉ ଏକ ସଫଳତା। ବୌଦ୍ଧ ପରେ ଦଶପଲ୍ଲା ଷ୍ଟେସନ ନିକଟରେ ପ୍ରଥମ ଟନେଲ୍ ଖୋଲାଯାଇଛି। ଦଶପଲ୍ଲାରୁ ବୁଗୁଡ଼ା ଏବଂ ବାଣୀଗୋଛାକୁ ସଂଯୋଗ କରୁଥିବା ପ୍ରଥମ 800 ମିଟର ଟନେଲ୍ ଖୋଲା ହୋଇଛି। ରେଳ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଟନେଲର ବ୍ରେକ୍ ଥ୍ରୁ ହୋଇଛି। 9 ମାସ ମଧ୍ୟରେ ଟନେଲ୍ କାର୍ଯ୍ୟ ସାରିଥିବାରୁ ଉତ୍ସାହିତ ହୋଇଛନ୍ତି ଟନେଲ୍ କାର୍ଯ୍ୟରେ ନିୟୋଜିତ ଇଞ୍ଜିନିୟର, ଶ୍ରମିକ ଏବଂ ରେଳ ବିଭାଗର ଅଧିକାରୀ। 2026 ସୁଦ୍ଧା ଦଶପଲ୍ଲାରୁ ବୁଗୁଡ଼ା ଓ ବାଣୀଗୋଛାକୁ ସଂଯୋଗ କରୁଥିବା ଟ୍ରେନ୍ ଲାଇନ୍ର ତିନୋଟି ଯାକ ଟନେଲ୍ କାମ ଶେଷ ହେବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଦଶପଲ୍ଲା ଷ୍ଟେସନ ନିକଟରେ ଥିବା ପ୍ରଥମ ଟନେଲ୍ ନିର୍ମାଣ କାର୍ଯ୍ୟ ସଫଳ ହୋଇଥିବାରୁ ଅନ୍ୟ ଦୁଇଟି ଟନେଲର କାମ ଦ୍ରୁତଗତିରେ ଚାଲିଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଦଶପଲ୍ଲାରୁ ବାଣୀଗୋଛା ମଧ୍ୟରେ ରହିଛି ତିନୋଟି ଟନେଲ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ଆସିଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି। ଆସନ୍ତା 2026 ଡିସେମ୍ବର ସୁଦ୍ଧା ଏହି ରେଳପଥ ଖୋର୍ଦ୍ଧା ରୋଡଠାରୁ ବଲାଙ୍ଗୀରକୁ ସ୍ୱାଭାବିକ ହେବା ନେଇ ଘୋଷଣା କରିଛି ରେଳ ବିଭାଗ। ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।